ଜୟ ଜଗନ୍ନାଥ। ଚାରୋଟି ମ୍ୟାଚ୍ର କ୍ରମାଗତ ରେଷ୍ଟ ପରେ ପ୍ରଥମ ମ୍ୟାଚ୍ ଖେଳିବାକୁ ମିଳେ ୱାର୍ଲଡ଼ କପ୍ ଭଳି ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଏବଂ ସେ ମ୍ୟାଚ୍ରେ ହୋଇଯାଆନ୍ତି ସେ ମ୍ୟାନ୍ ଅଫ୍ the match, ନେଇଯାଆନ୍ତି 5ଟି ୱିକେଟ୍। ଆଜ୍ଞା ହଁ, ଆପଣ ଠିକ୍ ଗେସ୍ କରିଛନ୍ତି। ମୁଁ କହୁଛି ଆମ ଟିମ୍ର ବର୍ତ୍ତମାନର ସର୍ବଶ୍ରେଷ୍ଠ ବୋଲର ମହମ୍ମଦ ସାମିଙ୍କ କଥା। ନିଜର ପର୍ସନାଲ୍ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ସତ୍ତ୍ୱେ କମ୍ବ୍ୟାକ୍ କରନ୍ତି ଏବଂ ଭଲ ପ୍ରଦର୍ଶନ ଦ୍ୱାରା ବାରମ୍ବାର 2019ରେ ମଧ୍ୟ ବିଶ୍ୱକପ୍ରେ ସ୍ଥାନ ପାଇଥିଲେ ଏବଂ 2023ରେ ତ କମାଲ କରିଦେଲେ। ଖେଳିବାକୁ ମିଳିଲା ମାତ୍ର 7ଟି ମ୍ୟାଚ୍ ଫାଇନାଲକୁ ମିଶାଇ ଏବଂ 7ଟି ମ୍ୟାଚ୍ରେ ସେ ନେଇଛନ୍ତି 24ଟି ୱିକେଟ୍, ଯେଉଁଥିରେ ତିନି ତିନି ଥର ହୋଇଛନ୍ତି ମ୍ୟାନ୍ ଅଫ୍ the match. ଏହା କୌଣସି ସାଧାରଣ କଥା ନୁହେଁ ଆଜ୍ଞା। ଏହା ହେଉଛି ୱାର୍ଲଡ଼ କପ୍ ଭଳିଆ ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ସାଉଥ ଆଫ୍ରିକା ଥିଲେ, ଯେଉଁ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଥିଲେ, ଯେଉଁ ଆଫ୍ରିକାରେ ନ୍ୟୁଜିଲାଣ୍ଡ ଥିଲେ ଏବଂ ଇଂଲଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖେଳାଳି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟିମ୍ଙ୍କ ସାଙ୍ଗରେ ଯେଉଁମାନଙ୍କର ସୁଯୋଗ ମିଳିଥିଲା ଖେଳିବା ପାଇଁ, ତାଙ୍କ ବିପକ୍ଷରେ ସେ ନେଇଛନ୍ତି 5 5 ୱିକେଟ୍, ତିନି ତିନିଟା 5 ଥର ୱିକେଟ୍ ଏବଂ ସେଥିରୁ ଗୋଟେ ହେଉଛି 7ଟି ୱିକେଟ୍। ଗୋଟେ ୱାନ୍ ଡେ ମ୍ୟାଚ୍ରେ 7ଟି ୱିକେଟ୍, ଏହା ବହୁତ ବଡ଼ ରେକର୍ଡ଼, ଯାହାକି ଇଣ୍ଡିଆ ଟିମ୍ରେ ୟାଙ୍କ ପୂର୍ବରୁ କେହି ବି କରିନଥିଲେ। ଅର୍ଥାତ୍ ପ୍ରଥମ ଥର ପାଇଁ ଇଣ୍ଡିଆ ଟିମ୍ରୁ 7ଟି ୱିକେଟ୍ ୱାନ୍ ଡେ ମ୍ୟାଚ୍ରେ ନେଇଥିବା ପ୍ରଥମ ଖେଳାଳି ହେଉଛନ୍ତି ମହମ୍ମଦ ସାମି ଏବଂ ବିଶ୍ୱକପ୍ରେ 24ଟି ୱିକେଟ୍ ନେଇ ମଧ୍ୟ ହାଏଷ୍ଟ ୱିକେଟ୍ ଟେକରର ଦକ୍ଷତା ଅର୍ଜନ କରିପାରିଛନ୍ତି ମହମ୍ମଦ ସାମି। ଇଣ୍ଡିଆ ତ ନିଶ୍ଚିନ୍ତ ଭାବରେ ବିଶ୍ୱକପ୍ ହାରିଛି, ସମସ୍ତଙ୍କ ପରି ମୋର ବି ବହୁତ ମନ ଦୁଃଖ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ହୃଦୟର ତାର ସହିତ ଆମ ମହମ୍ମଦ ସାମିକୁ କଂଗ୍ରାଚୁଲେସନ୍ କରିବା ଏବଂ ତାଙ୍କର ଆଗାମୀ ଯେଉଁ ଜୀବନ ଅଛି, ଆଗାମୀ କ୍ରିକେଟ ଯେଉଁ ଖେଳ ବାକି ଅଛି, ତା ପାଇଁ ଅଲ୍ the best କହିବା। ରହୁଛି, ଜୟ ଜଗନ୍ନାଥ।